ନାଳ ପାଣି ପାଇଁ ଅସୁବିଧାରେ ଡେଲାଙ୍ଗ ବ୍ଲକର ୬ଟି ଗ୍ରାମର ବାସିନ୍ଦା, ସମାଧାନ ପାଇଁ ସରପଞ୍ଚ ଦେଲେ ପ୍ରତିଶ୍ରୁତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଅରାଗଡ଼ ଗ୍ରାମରେ ଥିବା ଦୟାନଦୀ ସଂଲଗ୍ନ ନାଳ ପୋତି ହୋଇ ପଡ଼ି ରହିଥିବାରୁ ଓ ପାଣି ନିଷ୍କାସନ ହୋଇପାରିନଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅରାଗଡ଼ ତଥା ଆଖପାଖ ଅଞ୍ଚଳର ୫ଟି ଗ୍ରାମବାସୀ। ଏହି ଗ୍ରାମଗୁଡ଼ିକ ତଳିଆ ଅଞ୍ଚଳ ହୋଇଥିବାରୁ ଓ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ନାଳରେ ଥିବା ୮ଟି କଲଭର୍ଟର ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ବାରମ୍ବାର ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିଆସୁଥିଲେ ମଧ୍ୟ ସୁଫଳ ମିଳିନଥିଲା ବୋଲି ମତ ରଖିଛନ୍ତି ଗ୍ରାମବାସୀ। କିନ୍ତୁ ଆମ ସାରା ଦୁନିଆ ନ୍ୟୁଜ୍ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଭେଟି ଏହି ସମ୍ବନ୍ଧରେ ପଚାରିବାରୁ ସରପଞ୍ଚ ରଜନୀ ସାସମଲ ନିଜେ ଯାଇ ଅନୁଧ୍ୟାନ କରିଥିଲେ ଏବଂ ବିଡିଓ, ପିଇଓ, ଚେୟାରମ୍ୟାନ୍, ଆରଡବ୍ଲ୍ୟୁଏସ୍ଏସ୍ ସହିତ ଯୋଗାଯୋଗ କରିଥିଲେ ଏବଂ ଯଥାଶୀଘ୍ର କାମ ହେବ ବୋଲି ମତ ରଖିଥିଲେ।
ଆଜ୍ଞା, ମୋ ନାଁ ଦେବେନ୍ଦ୍ର କୁମାର ସାମନ୍ତରାୟ।
ଆପଣଙ୍କ ଘର?
ଅରାଗଡ଼ ଆଜ୍ଞା।
କେଉଁ ପଞ୍ଚାୟତର ଆପଣଙ୍କର ଘରଟା?
ଗୋଡ଼ିପୁଟ ପାଟିଆପଡ଼ା ଆଜ୍ଞା। ଆଜ୍ଞା, ଏଇ ଯେଉଁ ନାଳଟି ଆମର ବହୁତ ବର୍ଷ ଆଗରୁ ଅଛି, ଯେଉଁଟାକି ଆମର ହରିରାଜପୁର, ତରଡ଼ା, ଅରାଗଡ଼ ଏସବୁ ଆମର ବନ୍ୟା ପ୍ଲାବିତ ଅଞ୍ଚଳ। ଏ ନାଳଟା ଆଜ୍ଞା ରହିଥିବା ଯୋଗୁଁ ଆମର ଆଖପାଖରେ ଯେଉଁ ସବୁ ଲୋକ ଚାଷବାସ କରନ୍ତି, ତା ସହିତ କିଛି ପଶୁପକ୍ଷୀ ମଧ୍ୟ ଏଥିରୁ ପାଣି ପାଆନ୍ତି, ଆଉ କିଛି ଲୋକ ମଧ୍ୟ ଏ ପାଣିକି ନିଜ ଚାଷ ଜମିରେ ବ୍ୟବହାର କରନ୍ତି। କିନ୍ତୁ ବର୍ତ୍ତମାନ ସମୟ ଅନୁସାରେ କ'ଣ ହେଲା, ଏଇ ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ସବୁ ଏଠି ତିଆରି କରାଗଲା, ତାକୁ ଠିକ୍ ଭାବରେ ୟାକୁ ୟୁଟିଲାଇଜ୍ କରାଗଲାନି, ଅପରେଟିଂ ଠିକ୍ ଭାବରେ କରାଗଲାନି। ଆଉ କ୍ରମେ ଏଇ ଯେଉଁ ସହର ଅଞ୍ଚଳର ଯେଉଁ ବର୍ଜ୍ୟବସ୍ତୁ ସବୁ ପଡ଼ିକି ଏ ଧୀରେ ଧୀରେ ୱାଟର ସୋର୍ସଟି ଖରାପ ହେଇଗଲା, ଯେଉଁଟାକି ବର୍ତ୍ତମାନ କୌଣସି ପ୍ରକାର ବ୍ୟବହାରରେ ଆମର ଆସୁନାହିଁ। ଯେମିତିକି ପଶୁପକ୍ଷୀ, ଏହା ସହିତ ମଣିଷ ବି ଯାହାକୁ ବ୍ୟବହାର କରୁଛନ୍ତି, ସମସ୍ତେ ପ୍ରାୟ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି। ଆଜ୍ଞା, ଆମର ଯେଉଁ ସ୍ଥାନୀୟ ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଆମର ଏଠି ସବୁବେଳେ ରହୁଛନ୍ତି, ଦେଖୁଛନ୍ତି ଅସୁବିଧାଟି କ'ଣ। ଆଉ ବାକି ରହିଲା ବିଡ଼ିଓ କି ଉପରୋକ୍ତ ଅଫିସର ଯେଉଁମାନେ ରହିଲେ, ତାଙ୍କୁ ଏ ବିଷୟରେ ଜଣାଯାଇଛି, କିନ୍ତୁ ବର୍ତ୍ତମାନ ତ
ପ୍ରଶାସନର ଅବହେଳା ହେତୁ ଯୋଗୁଁ ଏମାନଙ୍କ ଦୃଷ୍ଟି ଆକର୍ଷଣ ନ କରିବା ହେତୁ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଯଦି ଆମେ ଏ ଜଳ ଉପରେ ତ ନିର୍ଭର କରୁଛୁ, ଆମେ ଯଦି ଆମେ ଏ ଜଳକୁ ଆମ ଚାଷ ଜମିରେ ମଡ଼ଉଛୁ, ଆମର ଗଛ ଫସଲ ଖରାପ ହେଉଛି। ଏହା ସହିତ ଆମେ ଯେତେବେଳେ ଆମେ ଏଇ ଜଳକୁ ଆମେ ବ୍ୟବହାର ବି, ଗୋଟେ ଲୋକ ଯଦି ଚାଷ ଜମିରେ ମଡ଼େଇବ, ପାଣି ତ ନିଶ୍ଚିତ ପାଣି ଭିତରେ ପଶିବ। ପାଣି ଭିତରେ ପଶିଲେ ବିଭିନ୍ନ ପ୍ରକାର ରୋଗ, ଯେମିତିକି ମାନେ କୁଣ୍ଡିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ହେଉଛି, ଗଛ ବି ମରିଯାଉଛି।
ସାର୍, କାଲି ପ୍ଲଟ୍ ଉପରୁ ନିଜେ ମୁଁ ଯାଇଥିଲି, ଦେଖିଲି, ଇନକ୍ୱାରି ପିଓ ଯାଇଥିଲେ ମୋ ସହିତ, ଇନକ୍ୱାରି କଲୁ। କିନ୍ତୁ ଲୋକଙ୍କର ସମସ୍ୟା ବହୁତ ଅସୁବିଧା। ମାନ୍ୟବର ବିଧାୟକ, ବିଡ଼ିଓ ମହୋଦୟଙ୍କୁ ଆମେ ଅବଗତ କରି ତାର କାର୍ଯ୍ୟାନୁଷ୍ଠାନ ନେବୁ। ବିଲ ବାଡ଼ି ସମସ୍ୟା ବି ବହୁତ ପଡ଼ିଆ ପଡ଼ିଛି, ଫସଲ ବି ନଷ୍ଟ ହେଇଯାଉଛି, ସେ ପାଣିରେ ବହୁତ ଦୁର୍ଗନ୍ଧ ବି ହେଉଛି। କାଲି ମୁଁ ପ୍ଲଟ୍ ଉପରୁ ନିଜେ ଯାଇ ଇନକ୍ୱାରି କରିଥିଲି।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।